ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ଗୁଆପାଳ ଓ କୁପାରୀ ଗାଁରେ ଚଢ଼ାଉ କରାଯାଇ 50 ଲିଟର ଦେଶୀ ରନ୍ଧା ମଦ, 8.640 ଲିଟର ବିଦେଶୀ ମଦ ଏବଂ ଗୋଟିଏ ସ୍କୁଟି ଜବତ କରିଛନ୍ତି। ଏଥିସହିତ ଗୁଆପାଳ ଗାଁର ଲକ୍ଷ୍ମଣ କିସ୍କୁ ଏବଂ କବର ଗାଁର କାଳନ୍ଦୀ ରାଉତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମଦ ଓ ସ୍କୁଟିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ଆକଳନ କରିଛି। ଉକ୍ତ ଚଢ଼ାଉରେ ଖଇରା ଅବକାରୀ ଥାନା ସହିତ ଉପନିରୀକ୍ଷକ ଶ୍ରୀମତୀ ଦୀପିକା ପରିଡ଼ା ଓ କନେଷ୍ଟବଳ ଦେବାଶିଷ ମଲ୍ଲିକ ପ୍ରଭୃତି ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ପକ୍ଷରୁ ଦୁଇ ଗୋଟି ମାମଲା ରୁଜୁ କରାଯାଇଛି। ଅଞ୍ଚଳରେ କିଛି ଦେଶୀ ମଦ ଧରିବାରେ ଅବକାରୀ ବିଭାଗ ସକ୍ଷମ ହୋଇଛି। ଖଇରା ଓ ସିମୁଳିଆରେ ଅଧିକାଂଶ ସ୍ଥାନରେ ହେଉଛି ମଦ ବିକ୍ରୟ। ଅବକାରୀ ବିଭାଗରେ ଷ୍ଟାଫ୍ କମ୍, ମାତ୍ର 3 ଜଣ। ସରକାର ଏହି ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ମଧ୍ୟ ଦାବି କରାଯାଇଛି। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।